ହାଇ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗଣେଶ ପୂଜା ରଚନା ସମ୍ବନ୍ଧରେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଫାର୍ଷ୍ଟ ନୋଟିଫିକେସନ୍ ପାଇପାରିବେ। ତୁମ ବିଦ୍ୟାଳୟରେ ଗଣେଶ ପୂଜା ଉପକ୍ରମ। ପ୍ରତ୍ୟେକ ବିଦ୍ୟାଳୟରେ କେତେକ ପର୍ବପର୍ବାଣି ପାଳିତ ହୁଏ, ତା ମଧ୍ୟରେ ଗଣେଶ ପୂଜା ଅନ୍ୟତମ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ପର୍ବଟି ଆମ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଥିଲା। ପୂର୍ବ ପ୍ରସ୍ତୁତି। ଗଣେଶ ପୂଜା ପାଳିତ ହେବାର ଗୋଟିଏ ମାସ ଆଗରୁ ଏକ ମିଟିଂ କରାଯାଏ। ସେଥିରେ ସବୁ ଶ୍ରେଣୀର ମନିଟରମାନେ ଉପସ୍ଥିତ ରହନ୍ତି। ସେମାନେ ଗଣେଶ ପୂଜାକୁ କିପରି ପାଳନ କରିବେ, ତାହା ସମ୍ପର୍କରେ ନିଜର ମତ ଉପସ୍ଥାପନ କରିଥାନ୍ତି। ତେଣୁ ଏ ବର୍ଷ ମଧ୍ୟ ସେହିପରି ଏକ ମିଟିଂ କରାଯାଇ ପ୍ରତି ପିଲାଙ୍କଠାରୁ 30 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ ପାଇଁ ନିଷ୍ପତ୍ତି ଗୃହୀତ ହେଲା। ପୂଜାର ପୂର୍ବଦିନ କଥା। ଗଣେଶ ପୂଜା ପୂର୍ବଦିନ ସବୁ ପିଲା ମିଶି ସ୍କୁଲକୁ ସଫା କରିଲେ। ଗଣେଶଙ୍କ ସ୍ଥାପନା ନିମିତ୍ତ ଗୃହଟିକୁ ଭଲ ଭାବରେ ଜଳରେ ଧୋଇଥିଲେ। ସ୍କୁଲର ଗେଟ୍କୁ ରଙ୍ଗୀନ କାଗଜରେ ସଜାଗଲା। ଫାଟକ ପାଖରୁ ସ୍କୁଲ ଘର ଯାଏଁ ଖୁଣ୍ଟି ପୋତାଗଲା। ଦୁଇ ଧାଡ଼ି ସୂତା ଦଉଡ଼ି ଲମ୍ବ ଭାବରେ ଟଣାଗଲା। ସେଥିରେ ରଙ୍ଗୀନ ପତାକା ମାରି ଝୁଲାଇ ଦିଆଗଲା। ପୂଜା ଘରକୁ ନାନା ପ୍ରକାର ସାଜସଜ୍ଜାରେ ପୂର୍ଣ୍ଣ କରାଗଲା। ଏହି ଦିନ ଗଣେଶ ମୂର୍ତ୍ତିକୁ ଆଣି ବସାଯାଇଥିଲା। ପୂଜା ଦିନର କଥା। ପୂଜା ଦିନ କଳସ ବସାଗଲା। ମୂର୍ତ୍ତିକୁ ନାନା ପ୍ରକାର ଫୁଲରେ ସଜେଇଲୁ। ପୂଜକ ଆସି ପୂଜା କଲେ। ଆମେ ଘଣ୍ଟଖୋଳ ମଧ୍ୟ ବଜେଇଲୁ। ପୂଜା ଠିକ୍ ସମୟରେ ଶେଷ ହେଲା। ତାପରେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେଲୁ। ଏହାପରେ ପ୍ରସାଦ ବଣ୍ଟାଗଲା। ଦିନ 3ଟାରେ ଆମେ ଭୋଜି ଖାଇ ଘରକୁ ଗଲୁ। ବିସର୍ଜନ ଦିନର କଥା। ପୂଜା ପରଦିନ ମୂର୍ତ୍ତିକୁ ଏକ ଗାଡ଼ିରେ ନେଇ ପାଖରେ ଥିବା ନଦୀକୁ ଗଲୁ। ଗଲାବେଳେ ଆମେ ବିଭିନ୍ନ ଧ୍ୱନି ଦେଇ ଯାଉଥିଲୁ। ଶେଷରେ ଗଣେଶ ମୂର୍ତ୍ତିକୁ ନଦୀ ଜଳରେ ବିସର୍ଜନ କରି ଘରକୁ ଫେରିଥିଲୁ। ଶେଷ କଥା, ଏହି ବର୍ଷର ଗଣେଶ ପୂଜାଟି ସମ୍ପୂର୍ଣ୍ଣ ନିଆରା ଥିଲା। ଆମ ସ୍କୁଲର ପିଲାମାନେ ମିଶି ଏକ ଭଜନ ସମାରୋହ କରିଥିଲୁ। ଆମର ଶିକ୍ଷକ ଓ ବାପା ମା' ଆମ ପାଖରେ ଥିବା କଳା କୌଶଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତେଣୁ ଏ ବର୍ଷର ଗଣେଶ ପୂଜା ମୋର ସବୁଦିନକୁ ମନରେ ରହିଥିବ। Thanks for watching this video. Please subscribe to my channel for more videos.